ଘଣ୍ଟାକୁ ଘଣ୍ଟା ବଦଳି ଯାଉଛି ପାଗ। କେତେବେଳେ ମାଡ଼ି ଆସୁଛି ଘନ କୁହୁଡ଼ି ତ ଆଉ କେତେବେଳେ କାଉଁଳିଆ ପାଗ। ଦେଖୁ ଦେଖୁ ପାଗ କୋହଲା ହୋଇ ଢାଙ୍କୁଛି ବର୍ଷା। ଏ ସମସ୍ତ ଦୃଶ୍ୟକୁ ଦେଖି ଛାନିଆ ହେଉଛନ୍ତି ଲୋକେ। ମୁହଁକୁ ମୁହଁ ଦିଶୁନି, ବଦଳୁଛି ପାଣିପାଗ, ଲୋକେ ହେଲେଣି ହନ୍ତସନ୍ତ। ପୁଣି ଯାହା ବି ସୂଚନା ରହିଛି କି ଆହୁରି 2 ଦିନ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି, ଆଉ ଦିନ ସାରା ରହିବ କୋହଲା ବା କାଉଁଳିଆ ପାଗ, ଯାହା ବି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଛାନିଆ ହୁଅନ୍ତୁ ନାହିଁ, ସମସ୍ତେ ଘରେ ରହିବାକୁ ଚେଷ୍ଟା କରନ୍ତୁ, ବେଶୀ କୁହୁଡ଼ିରେ ବାହାରକୁ ବାହାରନ୍ତୁ ନାହିଁ। ଏବେ ସାରା ଓଡ଼ିଶାରେ ଘନ କୁହୁଡ଼ିରେ ଘୋଡ଼ି ହୋଇ ରହିଛି। ପ୍ରବଳ ଶୀତ ପରେ ଘନ କୁହୁଡ଼ି ଆଉ ତାପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୁହୁଡ଼ି ପରେ 7 ଦିନ ବର୍ଷିବ। ଚାରିପଟୁ ଘେରି ରହିଛି ଧଳା ଅନ୍ଧାର। ଘରୁ ବାହାରିବାକୁ ଏବେ ଲୋକେ ହେଲେଣି ଛାନିଆ। ଦିନ ବଢ଼ିବା ସହ କୁହୁଡ଼ି ମାଡ଼ି ମାଡ଼ି ଆସୁଛି, ଯେଉଁଥିପାଇଁ ଯାତାୟାତରେ ବାଧାପ୍ରାପ୍ତ ହେଉଛି ଓ ଅନେକ ଦୁର୍ଘଟଣାମାନ ଘଟିଯାଉଛି। ଆଉ ସେପଟେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ତା ସହ 3 ଦିନ ଧରି ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହେବ, ଯେଉଁଥିପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ ବୋଲି ପୂର୍ବାନୁମାନ କରିଛି। ଆଉ 20ରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେମିତିକି 21, 22ରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।